ବାଲିଅନ୍ତା ବ୍ଲକ ଜୟଦେବ ପଞ୍ଚାୟତର ପର୍ଯ୍ୟଟନସ୍ଥଳୀ କବି ଜୟଦେବଙ୍କ ଜନ୍ମପୀଠ କେନ୍ଦୁବିଲରେ ଆଜି ଆମସଂଗଠନ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଗଡ଼କଣ୍ଟୁଣିଆସ୍ଥିତ ବିଜେଡି କାର୍ଯ୍ୟାଳୟରୁ ଏହି ଶୋଭାଯାତ୍ରା ବାହାରି ରଙ୍ଗ ବଜାର ଦେଇ ଜୟଦେବ ପୀଠରେ ପହଞ୍ଚିଥିଲା। ଏ ରାଲିରେ ବାଲିଅନ୍ତାର 16 ପଞ୍ଚାୟତ ଓ ବାଲିପାଟଣାର 17 ପଞ୍ଚାୟତର ଉଭୟ ପୁରୁଷ ଓ ମହିଳାମାନେ ମିଶି ଜୟଦେବ ପାର୍କକୁ ସଫା କରିବା ସହ ଆମସଂଗଠନ ପକ୍ଷରୁ ହଜାର ହଜାର ଲୋକ ଯୋଗ ଦେଇଥିଲେ। ଆମସଂଗଠନ ସଭାପତି କମଳ କୁମାର ପାତ୍ରଙ୍କ ଆହ୍ୱାନ କ୍ରମେ ହଜାର ହଜାର ସଂଖ୍ୟାରେ ଲୋକମାନେ ଏକତ୍ରିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ବାଲିଅନ୍ତା ବ୍ଲକର ଚେୟାରମ୍ୟାନ୍ ସୁଚିତ୍ରା ଜେନାମଣି, ଉମାଦେଇ ଗ୍ରାମ ପଞ୍ଚାୟତର ସରପଞ୍ଚ ସୁକାନ୍ତ କୁମାର ସାହୁ, ସତ୍ୟଭାମାପୁର ପଞ୍ଚାୟତର ସରପଞ୍ଚ ଉମାକାନ୍ତ ଆଚାର୍ଯ୍ୟ ଓ ସମସ୍ତ ପଞ୍ଚାୟତର ସରପଞ୍ଚ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ରକ୍ତଦାନ ଶିବିରର ମଧ୍ୟ ଆୟୋଜନ କରାଯାଇଥିଲା। ଖୋର୍ଦ୍ଧାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।